ଆପଣଙ୍କର ମୀରା ଅପା ବର୍ତ୍ତମାନ ଆପଣଙ୍କ ପାଖରେ, ତାଙ୍କ ସହିତ ଅଛନ୍ତି ଆମର ବଲିଉଡ ତାରକା ଭୂପେନ୍ଦ୍ର ସିଂ ଭାଇ ମଧ୍ୟ ଅଛନ୍ତି।
ମୁଁ ଆପଣଙ୍କୁ ଦେଖାଉଛି ଏକ ନିର୍ବାଚନ ପ୍ରଚାରର ଝଲକ।
ତେଣୁ ଆପଣଙ୍କୁ ସ୍ୱାଗତ କରି ତାଙ୍କୁ ପାଛୋଟି ନେବା ପାଇଁ।
ଗୋଟେ ଏମିତି ଗାଁକୁ ଯେଉଁଠି ପାଖରେ ଚାରିପଟେ ଜଙ୍ଗଲ, ଚାରିପଟେ ଜଙ୍ଗଲ।
ମା ମାଉସୀଙ୍କୁ ଯାଉଛି କହି ଏ ଶଙ୍ଖ ଚିହ୍ନକୁ ଭୁଲିବ ନାହିଁ।
ଆଉ ମୁଁ ଏମିତି ଏତେ ଘଞ୍ଚ ଜଙ୍ଗଲ ଥିବା କୌଣସି ଗାଁକୁ ମୋ ଲାଇଫରେ ଆଜି ପର୍ଯ୍ୟନ୍ତ ଜାଣିନଥିଲି, ଆସିନଥିଲି।
ସଭିଙ୍କ ମନରେ ଗୋଟିଏ କଥା, ଏ ଶଙ୍ଖ ହେଉଛି ଓଡ଼ିଶା ପାଇଁ ସାହା ଭରସା।
ସମ୍ବଲପୁର ସହରରୁ ମାତ୍ର 40-50 କିଲୋମିଟର ଦୂର ଏଇଟା ଧମା ବୋଲି ଗୋଟେ ଜାଗା।
ମା ମାଉସୀଙ୍କୁ ଯାଉଛି କହି ଆଗାମୀ ନିର୍ବାଚନରେ ଏ ଶଙ୍ଖ ଚିହ୍ନକୁ କେବେ ହେଲେ ହୃଦୟରୁ କାଢ଼ିବ ନାହିଁ।
ଏଇ ଯେଉଁ ଜାଗାଟା ଅଛି, ସେ ଜାଗାଟା ହେଉଛି ବୋଧେ ବସଷ୍ଟାଣ୍ଡ ଫସଷ୍ଟାଣ୍ଡ ଭଳିଆ ଏରିଆ ଥିବ। ମୁଁ ଏଇଟାକୁ ରେକର୍ଡ଼ିଂ କରୁଛି କାହିଁକିନା ଏଠି ନେଟୱାର୍କ ନାହିଁ।
ଏ ଟଙ୍କାକିଆ ଚାଉଳ ବଞ୍ଚିବା ପାଇଁ ଏ ଶଙ୍ଖ ଚିହ୍ନ ଜରୁରୀ ଅଛି ରେ ଭାଇ।
ଯାଦୁ ଲୋଇସିଂ ର ଗାଁଟାର ନାଁ ବୋଧେ ଯାଦୁ ଲୋଇସିଂ। ଏ ଜାଗାଟା ଦେଖନ୍ତୁ ଆପଣ, ଆଉ ଚାରିପଟେ ଜଙ୍ଗଲ, ଚାରିପଟେ। ମୁଁ ଆପଣଙ୍କୁ ଦେଖାଉଛି, ସେ ଗାଁ ଭିତରକୁ ନେଇକି ଯିବି। ଗୋଟେ ଜଙ୍ଗଲୀ ଗାଁ, ଜଙ୍ଗଲର ଗାଁ, ଜଙ୍ଗଲ, ଚାରିପଟେ ଜଙ୍ଗଲ। ଆପଣ ଏଇ ଗାଁର ଆଜ୍ଞା?
ହଁ।
ହେଁ, ଆପଣଙ୍କର ନାଁଟା?
ରଘୁବୀର ଭୋଇ।
ରଘୁବୀର ଭୋଇ। ପିଲାଦିନୁ ଏଇ ଜାଗାରେ ରହିଥିବେ ନାଇଁ?
ହଁ।
ଆଉ ରାସ୍ତାଘାଟ କେବେ ହେଇଛି ଏଇଟା?
ରାସ୍ତାଘାଟ ଏଇଟା ଏଇ ଭିତରେ ହେଇଛି।
କେତେ ଦିନ ଭିତରେ?
ଏଇଟା 5 ବର୍ଷ ଭିତରେ ଏଇଟା ହେଇଛି।
5 ବର୍ଷ ଭିତରେ ହେଇଛି।
ହଁ।
ଆଗରୁ ରାସ୍ତାଘାଟ କିଛି ନଥିବ ନା?
କିଛି ନଥିଲା। ଏଇ ପିଲାଟା ବି ଅଛି, ସେ ଠିକା ଆଣିଲା।
ହେଁ, କିଏ?
ହଁ, ଏଇ ଘର ପିଲାଟା, ସେ ଯାହା ହଉ ରାସ୍ତାଟା କରିଦେଲେ।
ହଁ। ହଁ। ହଁ।
ହଁ।
ଏ ପାଖରେ ଦେହ ପା ଖରାପ ହେଲେ କେମିତି ଯିବା ଆସିବା କ'ଣ କର
ବହୁତ
ବର୍ତ୍ତମାନ ଆପଣଙ୍କ
ବର୍ତ୍ତମାନ?
ଦୁଃଖ ବୋଲି କଥା ନାହିଁ ବର୍ତ୍ତମାନ।
ଏରିଆରେ ଆମର ଗୃହଲକ୍ଷ୍ମୀ ସିରିଏଲରେ ଆପଣ ଯାହାକୁ ଦେଖିବାକୁ
ହଁ, ଯଦି ଆସିଛନ୍ତି।
ରୁହନ୍ତୁ, ଟିକେ ରୁହନ୍ତୁ।
ପାଉଥିଲେ
ମାନେ ଦେହ ପା ଖରାପ ହେଲେ ଆଗରୁ କେମିତି ହଇରାଣ ହେଉଥିଲେ?
ସେ ବର୍ତ୍ତମାନ ଆପଣଙ୍କ ଗ୍ରାମରେ।
ଆଗରୁ ତ ଏମିତି ଜଡ଼ିବୁଟି ଚଳୁଥିଲୁ। ହଁ, ବର୍ତ୍ତମାନ ଗଲାବେଳକୁ ବହୁତ ଦୁଃଖ।
ତାଙ୍କ ସହିତ ଅଛନ୍ତି ବଲିଉଡ ତାରକା ଭୂପେନ୍ଦ୍ର ସିଂ ଭାଇ,
ପାଖରେ ହସ୍ପିଟାଲ କେତେ ଦୂରରେ ଅଛି?
ହସ୍ପିଟାଲ ସମ୍ବଲପୁର, ବୁର୍ଲା।
ସେ ମଧ୍ୟ
ହେଁ,
ବୁର୍ଲା।
ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଆପଣ ଦେଖନ୍ତୁ, ଏ ପୁରା ହେଉଛି ଜଙ୍ଗଲ।
ତାଙ୍କୁ ମଧ୍ୟ ମୋ ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ।
ଆଚ୍ଛା, ଏଇଠି ଜନ୍ତୁ ଜୁନ୍ତା ଆସନ୍ତି?
ହଁ, ଆସନ୍ତି ଶିକାରୀ ତ।
ବିଜୁ ଜନତା ଦଳ ତରଫରୁ ମଧ୍ୟ ଅଭିନନ୍ଦନ।
ହଁ।
ଏ ଲୋକମାନଙ୍କୁ
ହାତୀ ଆସୁଥିବେ?
ହାତୀ ବି ଆସେ।
ହେଁ,
ସୁଖର ବାର୍ତ୍ତା ବାଣ୍ଟିବା ପାଇଁ, ଲୋକମାନଙ୍କୁ ସୁଖ ଶାନ୍ତିରେ ରଖିବା
ହାତୀ ଏଇଟା ତ ଇଏ।
ଆପଣଙ୍କର ପୁଅ ଝିଅ କେତେଟା?
ପାଇଁ ଯେଉଁ ଉଦ୍ୟମ ନବୀନ
ମୋର ଝିଅ 2ଟା।
ଝିଅ ଦୁଇଟା। ବାହା ହେଲେନ?
ସରକାର ଜାରି ରଖିଛନ୍ତି,
ହଁ।
ନାତି ପୁଅ
ତାଙ୍କର ବାର୍ତ୍ତା
ହଁ, ନାତି
ନାଇଁନ?
ପହଞ୍ଚିବା ପାଇଁ ବର୍ତ୍ତମାନ ଦୁଇ
ନାତି ନାତୁଣୀ ହେଇଗଲେଣି ବି।
ହୁଁ।
ବଲିଉଡ ତାରକା ମା ମାଉସୀଙ୍କୁ ଯାଉଛି କହି
ମୁଁ ଆପଣଙ୍କୁ ଏଇ ଯେଉଁ ଗାଁକୁ ଦଉଛି, ବୁଲଉଛି, ସେ ଗାଁର ନାଁ ହେଉଛି
ଆଜ୍ଞା।
ଏ ଯାଦୁ ଲୁଇସିଂର ବିକାଶ ପାଇଁ ଏ ଶଙ୍ଖ ଚିହ୍ନ ଦରକାର ଅଛି ରେ ଭାଇ।
ଯାଦୁ ଲୋଇସିଂ। ଯାଦୁ ଲୋଇସିଂ। ରାସ୍ତା ବାସ୍ତା ହେଇଯାଇଛି, ଲୋକଙ୍କର ଘର ଭଲ ନାହିଁ, ଲୋକଙ୍କର ଘର ଭଲ ନାହିଁ।
ଏ ଶଙ୍ଖ ଚିହ୍ନ ଆପଣଙ୍କ ଗ୍ରାମକୁ ଇଲେକ୍ଟ୍ରିକ ଯୋଗାଇଥିବାର ଚିହ୍ନ।
ଆଜ୍ଞା, ଏଇଠି ଇଏ ଇନ୍ଦିରା ଆବାସ ବି ଆସିନି।
ଏ ଶଙ୍ଖ ଚିହ୍ନ ଆପଣଙ୍କ ପିଲାଙ୍କୁ ପାଠ ପଢ଼ାରେ ସହାୟତା କରୁଥିବାର
ଆଗକୁ ଚାଲନ୍ତୁ। ହଁ, କ'ଣ କହିଲେ?
ଇନ୍ଦିରା ଆବାସ ବି ଏଠି
ଚିହ୍ନ।
ଆଁ
ଆସିନି। ଇନ୍ଦିରା ଆବାସ ବି ଏଠି
ଏହି ଶଙ୍ଖ ଚିହ୍ନ
ଆଁ
ଇନ୍ଦିରା ଆବାସ ବି ଏଠି ଆସିନି।
ଆପଣମାନଙ୍କ ପରିବାରକୁ ଆହାର
ଆସିନି।
ଆଗରୁ ଆଗରୁ ଯାହା ହେଇଥିଲା ହେଇଛି।
ଯୋଗାଉଥିବାର ଚିହ୍ନ।
ହଁ,
ଏହି ଶଙ୍ଖ ଚିହ୍ନ
ବର୍ତ୍ତମାନ
ଇଏ ଦେଖନ୍ତୁ, ଏ ଗାଁ ହେଉଛି ପୁରା ପୁରା ମାନେ ପୁରା ପୁରା ନିପଟ ଜଙ୍ଗଲ ଭିତର ଗାଁ
ନବୀନ ସରକାରଙ୍କର ଚିହ୍ନ। ମା ମାଉସୀଙ୍କୁ ରହିଲା ରାଣ, ଆଗାମୀ ନିର୍ବାଚନରେ
ନିପଟ ନିପଟ ନିପଟ।
ନାଇଁ?
ଏଇଟା ଆଜ୍ଞା,
ଏ ଶଙ୍ଖ ଚିହ୍ନକୁ
ହଁ
ଏଇଟା ଆଜି କହୁଛି।
ଜିତେଇ ଆଣ।
ହଁ,
ସଭିଙ୍କ ମୁହଁରେ ଗୋଟିଏ କଥା, ଏ ଶଙ୍ଖ ଚିହ୍ନ ହେଉଛି ଓଡ଼ିଶାବାସୀଙ୍କ ପାଇଁ ସାହା
ଇଏ ହେଉଛି ଗାଁ।
ଏଇ ଜାଗାଟା
ହଁ
ଭରସା।
ଆଉ ଏଇ ଘର କେତେଟା ଅଛି।
ମା ମାଉସୀଙ୍କୁ ଯାଉଛି
ହଁ
ଏଇଟା ହେଉଛି, ହଁ, ସୁରେନ୍ଦ୍ର ସାର୍
କହି ଏ ଶଙ୍ଖ ଚିହ୍ନର କଥା
ହଁ ହଁ,
ସେନାପତି, ସେଇ ଘର ଗୁଡ଼ାକ ଏଇଟା।
ହୃଦୟରୁ କେବେ ବି କାଢ଼ିବ ନାହିଁ। ଏ ଶଙ୍ଖ ଚିହ୍ନ
ସେ ଏଇ ଘରେ ରହୁଥିଲା।
ନାଇଁ ନାଇଁ,
ସେ ପଥର ପଥର।
ଆପଣଙ୍କ
ହଁ
ହଁ, ଆଗେ ଏଇ ଇଏ ଆମର ଏଠି ଦିଅଁ ଅଛନ୍ତି,
ପିଲାଙ୍କୁ ଆହାର ଯୋଗାଉଥିବାର ଚିହ୍ନ। ଏହି ଶଙ୍ଖ ଚିହ୍ନ
ହଁ
ସେ ଉପରୁ ତଳକୁ ନାହିଁ, ତଳୁ ବର୍ତ୍ତମାନ ତଳକୁ ନେଇଯାଇଛି।
ଆପଣଙ୍କ ପିଲାଙ୍କୁ ସ୍କୁଲରେ ଡ୍ରେସ୍ ଯୋଗାଉଥିବାର ଚିହ୍ନ।
ହଁ
ହଁ, ସେଇଟା ବି ତଳକୁ ତଳକୁ ପଳାଉଛି।
ଏହି ଶଙ୍ଖ ଚିହ୍ନ ଆପଣଙ୍କ ପିଲାଙ୍କୁ ସାଇକେଲ ଯୋଗାଉଥିବାର ଚିହ୍ନ।
ଆଉ ସେ ଆମର ଏଠି, ହଁ, ଉଦୁପାଲି ଲଢ଼େଇରେ।
ସଭିଙ୍କ ମୁହଁରେ ଗୋଟିଏ
ହଁ।
ହଁ।
କଥା, ସଭିଙ୍କ ମୁହଁରେ
ଆଚ୍ଛା, ଚାଲନ୍ତୁ, ଗାଁଟା ବୁଲିଯିବା, କଥା ହେବା।
ହଁ,
ମୋ ଗାଁ
ଗୋଟିଏ କଥା, ଏ
ଏଇଟା ସିଧା ଆଜ୍ଞା।
ଏଇଟା ସିଧା ରାସ୍ତା।
ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ପାଇଁ ରୋହିତ ପୂଜାରୀ ହେଉଛନ୍ତି ଏକମାତ୍ର ଲଢୁଆ ନେତା।
ଏଇଟା ହେଉଛି ଗୋଟେ ଗାଁ।
ମା ମାଉସୀଙ୍କୁ ଯାଉଛି କହି, ଭାଇ ଭଉଣୀଙ୍କୁ ଯାଉଛି କହି
ଏଇଟା ହେଉଛି ଗାଁ। ଆପଣ ଦେଖନ୍ତୁ, ପୁରା ମାନେ ଆଦିବାସୀ ଲୋକ ବହୁତ ଥିବେ ଏଠି।
ସବୁ।
ସବୁ ଆଦିବାସୀ, ସବୁ ଆଦିବାସୀ ଲୋକ, ମାନେ
ନିର୍ବାଚନରେ।
ସବୁ ଆସି ଜେନେରାଲ ହେଇନି, ଜେନେରାଲ
ଜେନେରାଲ ଲୋକ କେହି ନାହାନ୍ତି।
ଏ ଶଙ୍ଖ
ଏଇଟା।
ସ୍କୁଲ ଫୁଲ ହେଇଯାଇଛି ନାଇଁ?
ହଁ, ସ୍କୁଲ ଅଛି।
ଓଡ଼ିଶା ସରକାରଙ୍କର
ହଁ, ବିଲ୍ଡିଂ ଫିଲ୍ଡିଂ ବି ଘର କରିଛନ୍ତି କିଛିଟା।
ହଁ, ଏଇଟା।
ଲୋକ ଚଳନ୍ତି କେମିତି? ଚାଷବାସ କରନ୍ତି?
ହଁ, ବହୁତ ଦୁଃଖ ଆଜ୍ଞା, ବହୁତ ଦୁଃଖ।
ହେଁ,
ଦାଦନ ଖଟି ଯାଉଛନ୍ତି।
ଦାଦନ ଖଟି ଯାଉଛନ୍ତି।
ହଁ, ଚାଲନ୍ତୁ। ହଁ, ଏଇଟା ଅଙ୍ଗନବାଡ଼ି ଘରଟା।
ଆଚ୍ଛା, ଆଜି କ'ଣ ଯାତ୍ରା ଫାତ୍ରା ହେଉଛି କି?
ହଁ, ଯାତ୍ରାଟେ ଅଛି। ଏଇଟା କାହିଁକି ଏଇ ଗାଁରେ ଦଣ୍ଡ ହୁଏ।
ଯାତ୍ରା। ହଁ, ଇଏ ହେଉଛି ଗାଁ। କେତେ ଲୋକ ଥିବେ ଗାଁରେ?
ଏଇଟା 2ଟା ୱାର୍ଡ଼ ଅଛି।
ଦୁଇଟା।
ହଁ।
କେତେ ଲୋକ ଥିବେ? 500 ଖଣ୍ଡେ?
ଲୋକ, ହଁ, ବେଶୀ ଥିବେ, ବେଶୀ ଥିବେ।
ହେଁ, ବେଶୀ ଥିବେ। ଏଠି ଗାଁଟା ପଞ୍ଚାୟତଟା କେନ?
ପଞ୍ଚାୟତଟା ସିଆଡ଼େ ଅଛି ଧମା ପାଖରେ।
ଆଚ୍ଛା, ଇଏ ହେଉଛି ସେ ଗାଁ, ଚାରିଆଡ଼େ ଜଙ୍ଗଲ,
ଆଜ୍ଞା।
ଚାରିଆଡ଼େ ଜଙ୍ଗଲ। ଗୋଟେ କ'ଣ ହେଇଗଲା?
ଗଇଁତିଆ ଗୁଡ଼ାକ ସହରରୁ ଆସିକି ମାଡ଼ି ମାଡ଼ି ବସିଲେ, ହଁ, ବର୍ବାଦ ହେଇଗଲା।
ହୁଁ
ସେ କଥାରେ କହୁଥିଲି। ହଁ।
ହୁଁ।